ଆମ ଗଣତନ୍ତ୍ରରେ ଯେକୌଣସି ପ୍ରସଙ୍ଗ ଆଲୋଚନା, ସମାଲୋଚନା, ବିତର୍କ ଇତ୍ୟାଦି ଗଣମାଧ୍ୟମରୁ ଆରମ୍ଭ ହୁଏ ଏବଂ ତାହା ଜନମାନସକୁ ପ୍ରଭାବିତ କରିଥାଏ। ସେଇଥିପାଇଁ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆଖ୍ୟା ଦିଆଯାଇଅଛି। ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବନ୍ଧୁମାନେ ଅନେକ ଦାୟିତ୍ୱ ଓ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଏବଂ କୋଭିଡ଼ ମହାମାରୀ ଭଳି ଅସ୍ୱାଭାବିକ ପରିସ୍ଥିତିରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ସାହସର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି। ସେଇଥିପାଇଁ ଗଣମାଧ୍ୟମର କର୍ମୀମାନଙ୍କୁ ସବୁପ୍ରକାର ସ୍ୱାଧୀନତା ଓ ସୁରକ୍ଷା ଯୋଗାଇ ଦେବା ଗୋଟାଏ ସଭ୍ୟ ସମାଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଆମ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ସରକାର ଯଥେଷ୍ଟ ସଚେତନ। ବିଭିନ୍ନ ସମୟରେ ସାମ୍ବାଦିକ ସଂଗଠନ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଫଳପ୍ରଦ ଆଲୋଚନା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ନେଇ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅଧୀନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ବୀମା ରାଶିର ବ୍ୟବସ୍ଥା ହୋଇଅଛି। ସେହିପରି ଜଣେ ସାମ୍ବାଦିକ କୌଣସି କାରଣରୁ ସ୍ଥାୟୀ ଅକ୍ଷମ ହେଲେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ ପଞ୍ଜୀକୃତ ହେବା ପାଇଁ କାର୍ଯ୍ୟରତ ସାମ୍ବାଦିକମାନେ ଏବେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ପଞ୍ଜୀକରଣ ସୁବିଧା ଯୋଗାଇ ଦେବା ନିମନ୍ତେ ଆଜିଠାରୁ ଓଡ଼ିଶା ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି। ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ଖରା ବର୍ଷାକୁ ଖାତିର ନକରି ଆମ ପାଖରେ ଖବରକାଗଜ ପହଞ୍ଚାଉଥିବା ହକର ଭାଇମାନଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଚେତନ ଓ ତତ୍ପର ଅଛନ୍ତି। ବନ୍ଧୁଗଣ, ଆପଣମାନେ ବିକାଶ ଓ ପରିବର୍ତ୍ତନର ବାର୍ତ୍ତାବହ। ଅନ୍ୟ ପକ୍ଷରେ ସାଧାରଣ ଜନତା ଓ ପ୍ରଶାସନ ତଥା ସରକାରଙ୍କ ମଧ୍ୟରେ ସେତୁ ଭାବରେ ଆପଣ କାର୍ଯ୍ୟ କରିଥାନ୍ତି। ଆପଣମାନଙ୍କର କାର୍ଯ୍ୟ ତଥା କଲମ ଓଡ଼ିଶାକୁ ବିକାଶ ପଥରେ ଅଧିକ ଅଗ୍ରସର ହେବା ପାଇଁ ଉତ୍ସାହିତ କରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ପୁଣି ଥରେ ଆପଣମାନଙ୍କୁ ମୋର ଶୁଭାଭିଳାଷ ଜଣାଇବା ସହିତ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।